ବଡଚଣା ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା କଣ୍ଢେଇ ନୃତ୍ୟ, ଦଣ୍ଡନାଚ, ଓଡ଼ିଶୀ ନୃତ୍ୟ। ବଡଚଣା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଜଡ଼ିପଦା କେନ୍ଦୁଝର ଦେବଶିଳ୍ପୀ କଣ୍ଢେଇ ନୃତ୍ୟ, ଦଣ୍ଡନାଚ, ଓଡ଼ିଶୀ ଓ ଆଧୁନିକ ନାଚର ତାଳେ ତାଳେ ଝୁମିଲେ ଦର୍ଶକ। ପ୍ରଥମେ ଦେବଶିଳ୍ପୀ କଣ୍ଢେଇ ନୃତ୍ୟ ପକ୍ଷରୁ ରାମାୟଣ ବିଷୟକୁ ନେଇ କରାଯାଇଥିବା କଣ୍ଢେଇ ନୃତ୍ୟ ଦର୍ଶକଙ୍କ ମନକୁ ଛୁଇଁ ଯାଇଥିବା ବେଳେ ପରେ ପରେ ରେଢ଼ାଖୋଲ ଦଣ୍ଡନାଚ, Jacqueline dance group, Rose Tree dance group ଓ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ମହୋତ୍ସବ କମିଟି ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ଅନିଲ କୁମାର ଦାସ, ଅମ୍ବିକା ପ୍ରସାଦ ମିଶ୍ର, ପୀତବାସ ମିଶ୍ର, ସମ୍ପାଦକ ପଦ୍ମଲାଭ ପଣ୍ଡା ପ୍ରମୁଖ ମଞ୍ଚ ନିକଟରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଖାଦ୍ୟ ଦୋକାନ ସାଙ୍ଗକୁ ମନୋହର ଜିନିଷ କିଣିବାର ମଜା ଲୁଟୁଥିଲେ ମହୋତ୍ସବ ଆସିଥିବା ଜନସାଧାରଣ। ବିରଜାକ୍ଷେତ୍ର ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।